ନମସ୍କାର, ଦିନ ତମାମର ଖବର ସହ ଖବର ସାରା ଦିନକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ସରଗରମ ଧାମନଗର ନିର୍ବାଚନ ମଣ୍ଡଳୀ, କାଲିଠୁ ବିଧିବଦ୍ଧ ବିଜ୍ଞପ୍ତି ସହ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ବିଜେପି ପକ୍ଷରୁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିବା ବେଳେ ଘୋଷଣାକୁ ଅପେକ୍ଷା। ସେପଟେ ବିଜେଡି ପ୍ରାର୍ଥୀ ଘୋଷଣା ନେଇ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ପ୍ରାର୍ଥୀ ନେଇ ଦିଆଯାଇ ନାହିଁ ସୂଚନା। ବିଜେଡି ପକ୍ଷରୁ ନୂଆ ଜିଲ୍ଲା ପର୍ଯ୍ୟବେକ୍ଷକ ଘୋଷଣା। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲା ପର୍ଯ୍ୟବେକ୍ଷକ ଘୋଷଣା କଲା ବିଜେଡି। 5 ନେତାଙ୍କୁ 2ଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ। ପ୍ରମିଳା ମଲ୍ଲିକଙ୍କୁ ଢେଙ୍କାନାଳ ଓ ଖୋର୍ଦ୍ଧା, ପ୍ରଣବ ପ୍ରକାଶ ଦାସଙ୍କୁ କେନ୍ଦୁଝର, ମୟୂରଭଞ୍ଜ, ସୁଶାନ୍ତ ସିଂଙ୍କୁ ବଲାଙ୍ଗୀର ଓ ଦେବଗଡ଼ ଦାୟିତ୍ୱ। ପୁଣି ଚିନ୍ତା ବଢ଼ାଇଲାଣି କରୋନା। ଲଣ୍ଡନରେ ନୂଆ ଭ୍ୟାରିଏଣ୍ଟ ବ୍ୟାପିବା ପରେ ଦେଶ ପାଇଁ ସତର୍କତା ଜାରି। ସେପଟେ ପର୍ବପର୍ବାଣୀରେ ଜମୁଥିବା ଭିଡ଼ରେ ନିୟମ ପାଳନ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ପବିତ୍ର କାର୍ତ୍ତିକ ନୀତି ନେଇ ଶ୍ରୀମନ୍ଦିର ଚଳଚଞ୍ଚଳ। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ହବିଷ୍ୟାଳୀଙ୍କ କାର୍ତ୍ତିକ ବ୍ରତ ଆରମ୍ଭ, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଚଳିତ ବର୍ଷ ସାହିତ୍ୟ ପାଇଁ ନୋବେଲ ପୁରସ୍କାର ଘୋଷଣା। ଫ୍ରାନ୍ସ ଲେଖିକା ଆର୍ନି ଏର୍ନସ୍କୁ ମିଳିବ ସମ୍ମାନ, ନୋବେଲ କମିଟି ପକ୍ଷରୁ ଘୋଷଣା। ଥାଇଲାଣ୍ଡରେ ଆଖିବୁଜା ଗୁଳିଚାଳନା। ଶିଶୁ କେୟାର ସେଣ୍ଟରରେ ଫାୟାରିଂରେ 35 ମୃତ। ପତ୍ନୀ ଏବଂ ଶିଶୁକୁ ମାରିବା ପରେ ଆକ୍ରମଣକାରୀର ଆତ୍ମହତ୍ୟା। ଆସିବା ଖବର।